କେମିତି ହେଇଛି ଜାଣିଛନ୍ତି? ସହଜ ନୁହଁ, ଭାରି କଷ୍ଟ। ଯଦି ଆପଣମାନେ ଜାଣିଥିବେ, ତାହେଲେ ଗେସ୍ କରିକି ବୁଝିଯାଆନ୍ତୁ। ମୁଁ ଭଲସେ କ୍ଲିଅର୍ ନୁହେଁ, କିନ୍ତୁ ଗୁରୁ ଫାଷ୍ଟ ଲେଖା ଦିନ 4 ଡିଗ୍ରୀ, 3 ଡିଗ୍ରୀ ହେଇଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ତ ଟାଇମ୍ ହେଲାଣି 10:30, 10ଟା 35 ପାଖାପାଖି ହେଲାଣି। ତ ସେଇଥିପାଇଁ ଯେହେତୁ 12ଟା ହେଇନି, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ତ 10:30 ହେଲାଣି, ହେଲେ ଆଜିର ପାଗ ଆମ ଆଡ଼େ କେମିତି କରିଛି ଚାଲନ୍ତୁ ଦେଖାଉଛି। ମାନେ ବର୍ଷା ହେଉଛି। ଦେଖନ୍ତୁ, ଇଏ ହେଉଛି ନାରକୁଳି, ଇଏ ହେଉଛି ବରକୋଳି ଭଳିଆ ହେଇଛି, କେଡ଼ି କେଡ଼ି ମିଠା କିନ୍ତୁ ଲାଗୁଛି। ପାଗ କେମିତି ଦେଇଛି ଆପଣମାନଙ୍କୁ ତ ଦେଖିଲେ। ମାନେ ସେଇ ପାଗରେ ମୁଁ ଆଜି ସକାଳୁ ଗାଧୋଇ ପାଧୋଇ ସାରିକି ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲିଣି, କୁଆଡ଼େ ଗୋଟେ ଯିବି ବୋଲି। ତ ଯିବାକୁ ତ ଇଚ୍ଛା ନଥିଲା, କାରଣ ମୋ ପାଖରେ କାମ ବି ଟିକେ ଅଛି। ଅର୍ଡ଼ର ଯେ 3ଟା ଅଛି, 22 ତାରିଖ ରାତିର ଯିବ ବୋଲି। ତ କାମ ଏତେ, ମାନେ ଏତେ ପର୍ଯ୍ୟନ୍ତ ମୁଁ କପଡ଼ା କାଟି ନାହିଁ, ତ ଯିବା ଦୂରର କଥା, ମାନେ ସିଲେଇ କରିବା ଦୂରର କଥା। ଶାଢ଼ୀ ଫଲ୍ ବି ଅଛି, ତ କ'ଣ କରିବି? ବାପା ଫୋନ୍ କରିଥିଲେ, ମାନେ ଶ୍ୱଶୁର, ସକାଳୁ ଭୋରୁ 5ଟା ବେଳୁ ଫୋନ୍ କଲେଣି ନା, ତ ତାଙ୍କ କଥା ଆଉ କାଟି ହେବନି, ସେଇଥିପାଇଁ ମୁଁ ଯାଉଛି। କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଯଦି ପସିବୁଲ୍ ହେଲା ତ ସେଠି ମୁଁ ଭିଡ଼ିଓ ଟିକେ କରିକି ଆଣିବି। ଯଦି ପସିବୁଲ୍ ନହେଲା ତାହେଲେ ମୁଁ ଆସିଲେ କହିବି। ଆସିବି କେତେବେଳେ ବି ନିଜେ ଜାଣିନାହିଁ। ଏ ପାଖକୁ ଯାଉଛି, କିନ୍ତୁ କେଉଁଠିକି ଯାଉଛି ସେଇଟା ସସ୍ପେନ୍ସ। ଭିଡ଼ିଓରେ କଣ୍ଟିନ୍ୟୁ କଲେ ଯାଇ ଦେଖିବେ। ମୋ ନଖ ଦେଖନ୍ତୁ, ଇଏ ନୁହେଁ, ଇଏ ତିନିଟା ନୁହେଁ, ଏଇ ଦୁଇଟା। କେମିତି ହେଇଛି ଜାଣିଛନ୍ତି? ଇଏ ହେଇଛି ସିଲେଇ ପାଇଁ। ମାନେ ସିଲେଇ କଲାବେଳକୁ ଟିକେ ଅନ୍ୟମନସ୍କ ହେଲେ ଆମେ କ'ଣ, ସିଲେଇ କଲାବେଳେ ଏଇଟା ହାତଟା ରୁହେ ନା ତା ପାଖରେ, ତ ଟିକେ ଅନ୍ୟମନସ୍କ ହେଲା ବେଳକୁ ୟା ଦେହରେ ଏଇ ନଖରେ ଟିକେ ବାଜିଲା ବେଳକୁ ନଖ ଗୁଡ଼ା ମୋର ସବୁ ମରିଯାଉଛି। ଦୁଇଟା ନଖ, ଏଇ ନଖଟା ପୁରା ମରିଯାଇଥିଲା, ଏଇଟା ଏବେ ଉଠିଲାଣି ସାନି। ତାପରେ ଏଟା ବଥା ଯେ ହେଇଯାଉଛି। ସିଲେଇଟାକୁ ଭାବୁଛନ୍ତି ଆପଣମାନେ ସହଜ, ଘରେ ବସିକି ଆରାମସେ କରିଦେଉଛି, ମାନେ ସିଲେଇରେ ଭାରି କଷ୍ଟ। ଇଏ ପ୍ରୋବ୍ଲେମ୍, କମର ପ୍ରୋବ୍ଲେମ୍। ଏଇଟା ଯେ ଏମିତି ନଇଁକି କାମ କରିବାନି, ଏଇ ନଇଁକି କାମ କଲେ ଏଇ ଯେଉଁ ବେକ ହାଡ଼ଟା ବହୁତ ପେନ୍ କରିବ। କମର ତ ଏତେ ଜୋର ପେନ୍ ହେବ ଯେ ମାନେ ସିଲେଇଟାକୁ ସହଜ ଭାବୁଛନ୍ତି ଆପଣ, ସହଜ ନୁହଁ, ଭାରି କଷ୍ଟ। ସବୁ କାମ କଷ୍ଟ, କଷ୍ଟ ହେଲେ ବି କରିବାକୁ ପଡ଼ିବ, କ'ଣ କରିବା। ମୋ ନଖଟାକୁ ଦେଖିଲା ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଆଗରୁ ବଡ଼ ବଡ଼ ନଖ ରଖୁଥିଲି, ଏଇ ନଖ ସିଲେଇ କଲା ପାଖରୁ ମୋର ଆଉ ନଖ ରହୁନାହିଁ, ଏ ଫୁଟିକି ସବୁ ବାହାରି ଯାଉଛି। ବର୍ଷା ଝିପି ଝିପି ହେଉଛି, ତାପରେ ବି ମୁଁ ଚାଲିକି ଯାଉଛି। ଝିପି ଝିପି ବର୍ଷାରେ ଏଇ ଶୀତ ଦିନରେ ଚାଲିକି ଗଲେ ଭଲ ଲାଗେ, ମୋତେ ତ ଭଲ ଲାଗେ। ଯାଉଛି ଚାଲିକି ଦୋକାନ ପାଖକୁ, ଦୋକାନ କତିରୁ ତାଙ୍କୁ କହିବି ଟିକେ ନେଇଯିବେ, ଛାଡ଼ି ଦେଇ ଆସିବେ ସେ ଜାଗା ଉପରେ। ଏଇ ସ୍ମାର୍ଟଫୋନ୍ର ଆଗରୁ ଯେଉଁ ଇଏ ସେଟ୍ ଥିଲା ଭଲ ଥିଲା, ଏ ଯେ ନୋକିଆ ସେଟ୍ ଥିଲା। ଏବେ ମାନେ ଏଇ ଫୋନ୍ରେ ଦେଖା ହେଉନି, ବାହାରେ ପୁରା ଅନ୍ଧାର ସବୁ ଦେଖାହେଉଛି।
ଟିକେ ସବର କରିସାରେ।
ହଁ।
କହିଲେ ଆଉ ଆସିବା, ମୁଁ ନ ଜାଣିଥିଲି କେମିତି ଆସିବି?
ହଁ। ଏଠି ଏମିତି କାହିଁ ବନ୍ଧା ହେଇଛି?
अभी मजा आ गया। क्या बात है रे यार, कमाल कर दिया रे।
ନା ନା। ହଁ, ପକେଇବୁ ବୋଲି ତ ଆସିଲୁ।
ସିଏ ଧର ଗୋଟେ ଜାଗାରେ ଅଛି ନା ଜରିରେ, ଦନାରେ କିଛି କିଛି ନେଇଯିବ ନା। ଏ ମାଲୋ, ଏ ଝିଅ, ଆଉ ସାତ ଆଠଟା ଖଣ୍ଡେ ଖାଇବା ଦନା ହିଁ ଆସିବୁ ଯା ତାଙ୍କ ଘରୁ। ହ୍ୟାଲୋ, ଏ ର ର ର, ଆମ ର ର ର, ଆମ ଲୋକ କୋଉଠି ଅଛନ୍ତି ଫୋନ କର।
ମୋ ଦୁନା, ମୁଁ ବୁଝିପାରିଲିନି ତାଙ୍କ କଥା।
ଏଠି ମାଛିକାର ଚାଲିଛି। ଏ ଶୁଣ ନା, ଆମ ଆଡେ ବର୍ଷା ହଉଛି ନା ରାଉରକେଲା?
ମାନେ ଏଇ ଜଷ୍ଟ ମୁଁ ଆସି ପହଞ୍ଚିଲି। ଏବେ ଟାଇମ୍ ହେଲାଣି 3:30 ପରେ ହେଲାଣି। ଏତେ ଶୀତ ଲାଗୁଛି ମାନେ, ତାପରେ ମୁଁ ଚଦର ନେଇନଥିଲି କି ଜ୍ୟାକେଟ୍ ଫ୍ୟାକେଟ୍ କିଛି ନେଇନଥିଲି। ମାନେ ମୁଁ ଏଇ ଯେଉଁ ଶାଢ଼ୀ ପିନ୍ଧିକି ଯାଇଥିଲି ନା, ପତଳା ଶାଢ଼ୀ, ଆସିକି ଘରେ ପହଞ୍ଚିଲା ବେଳକୁ ମୋର ଏଇ ହାତ ଗୋଡ଼ ସବୁ ସନ୍ନିପାତ ହେଇଯାଉଛି। ଅବଶ୍ୟ ଏଇ ପାଖରେ ଥିଲା, ତଥାପି ଏତେ ଥଣ୍ଡା ଲାଗୁଛି। ଓହୋ ହୋ ହୋ। ତାପରେ ସେଠି ମାନେ କାମ ଯାହା ବି ହେଲେ ଟିକେ ଅଧିକ ଥିଲା ନା, ତ ହାତ ଗୋଡ଼ ସବୁ ବଥା ହେଇଯାଇଛି, ବିଶେଷ କରି କମର ମୋର ବଥା ହେଇଯାଇଛି ସେ ଯେଉଁ ମୁରୁଜ ଆଙ୍କିକି। ଆପଣମାନେ ଭାବୁଥିବେ ସେଠି କ'ଣ ହେଉଛି, ଯାଇଥିଲି କ'ଣ ପାଇଁ, ତ ଏଇ କଥା ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ କହିଦେଉଛି। କ'ଣ କହିବି ଶୁଣନ୍ତୁ। ମାନେ ଆକ୍ଚୁଆଲି ଯେଉଁ ଗୁରୁ ଅଛନ୍ତି, ଯେମିତି ଜୟ ଗୁରୁ ଦୀକ୍ଷା ନିଅନ୍ତି, କିଛି କିଛି ଅଛନ୍ତି ଏଇ ଯେ ଚୈତନ୍ୟ ମହାପ୍ରଭୁ, ତ ସେମିତି ଗୁରୁ କୃପା ବୋଲି ଗୋଟେ ଦୀକ୍ଷା ଅଛି ବୋଧେ, ଅଛି ବୋଧେ ନୁହଁ, ଅଛି। ମାନେ ସେଇଟାକୁ ମାନେ ସେ ଯେଉଁ ହେଉନି ସେ ମାନେ ସେ ଯେଉଁ ଗୁରୁ କୃପା, ତ ସେଇଟାର ମାନେ ମୋ ଶ୍ୱଶୁର ସେଇ ଦୀକ୍ଷା ନେଇଛନ୍ତି, ମାନେ ଏଇ ରିସେଣ୍ଟ ଗୋଟେ ବର୍ଷ ହେଲା ନେଇଛନ୍ତି। ତ ସିଏ, ମୋତେ ଶୀତ ଲାଗୁଛି ବୋଲି ମୁଁ ସବୁ କଥା ଭୁଲି ଯାଉଛି, ଘୋଡ଼ି ଘାଡ଼ି ହେଇ ବସି ପଡ଼େ, ତାପରେ କହିବି। ସେ ହେଉଛି ସେ ଗୁରୁ କୃପା କି ଗୁରୁ କ'ଣ ସେଠି କହୁଥିଲେ, ମୁଁ ଭୁଲି, ଗୁରୁ କୃପା ବୋଧେ। ଯଦି ଆପଣମାନେ ଜାଣିଥିବେ ତାହେଲେ ଗେସ୍ କରିକି ବୁଝିଯାଆନ୍ତୁ। ମୁଁ ଭଲସେ କ୍ଲିଅର୍ ନୁହେଁ, କିନ୍ତୁ ଗୁରୁ ଫାଷ୍ଟ ଲେଖା ହେଇଥିବ ହେଲା। ତ ସେଇ ଦୀକ୍ଷା ଯେ ମୋ ଶ୍ୱଶୁର ନେଇଛନ୍ତି, ସେଇଟା ଏଇଠି ନୁହଁ, ସେଇଟା କଟକରେ ନା କ'ଣ ତାର ଯେଉଁ ମେନ୍ ଆଶ୍ରମଟା ଅଛି, ତ ସିଏ ସେଇଠିକି ଯାଆନ୍ତି। ତ ପ୍ରଥମ ଥର ପାଇଁ ଆମ ବାସୁଦେବପୁରରେ ସେଇଟା ହେଉଛି, ମାନେ ସେଇ ଯେଉଁ 3 ଦିନ ଯଜ୍ଞ ନା କ'ଣ ଏମିତି ହେବ, ଆଉ ସନ୍ଧ୍ୟାବେଳକୁ ଆସିବେ ଯେଉଁ ପ୍ରବଚକମାନେ, ଆଉ ସେଇ ପୂଜା ଫୂଜା କ'ଣ ତାଙ୍କୁ ନେଇକି କ'ଣ ପୂଜା ଫୂଜା ହୁଏ, ସତ୍ସଙ୍ଗ ଭଳିଆ ହେବ। ତ ସେଇଥିରେ କ'ଣ ହୁଏ ମୁଁ ତ କେବେ ଯାଇନି ନା, ତ ଆପଣମାନେ ଜାଣିପାରୁଥିବେ ଯେ ମାନେ ଭିଡ଼ିଓରେ ଜାଣିଥିବେ କି କୌଣସି କିଏ ବି ଦୀକ୍ଷା ନେଇଥିବେ ତ ସିଏ ଜାଣିଥିବେ, ମୁଁ ଜାଣିନାହିଁ। ମାନେ ମୁଁ ସେସବୁ ବିଷୟରେ ଏତେ କ୍ଲିଅର୍ ନୁହଁ। ତଥାପି ଆଜି ଗଲି, ଯେତିକି ଶୁଣିଲି ତ ତାଙ୍କ ବିଷୟରେ, ମୁଁ ତାଙ୍କୁ ଦେଖିଲି ବି, ତାଙ୍କ ଠାକୁର ଘରେ ତାଙ୍କର ବହୁତ ବଡ଼ ଫଟୋଟେ ବି ରହିଛି ସେ ଖୁଡ଼ିଙ୍କ ଘରେ। ମାନେ ଏଇ ବାସୁଦେବପୁରରେ ସେଇଟା ହେଉଛି, ସେ ଆୟୋଜନଟା ହେଉଛି, 3 ଦିନ ହେବ, ଆଜି ଷ୍ଟାର୍ଟିଂ। ସେଇଠି ଆମ ଖୁଡ଼ି ଜଣେ ଆମ ଗାଁରୁ ଆସିକି ଏଇଠି ଭଡ଼ା ନେଇକି ରହିଛନ୍ତି, ସେ ଆମ ସାହି ଭିତରେ ହେବ।
ତ ସିଏ ବି ସେ ଦୀକ୍ଷା ନେଇଛନ୍ତି। ସିଏ ସବୁ ବୁଝାବୁଝି କରିକି, କଲେକ୍ସନ୍ କରିକି ସେ ସତ୍ସଙ୍ଗଟା ତାଙ୍କର ପ୍ରିପେୟାର କରୁଛନ୍ତି ସେଇଠି। ତ ଯେହେତୁ ତାଙ୍କ ଘରେ ହେଉଛି ନା, ତ ଆମ ମାଆଙ୍କର ବି ମାନେ ଗୋଡ଼ ଖରାପ ନା, ସେ ଯାଇପାରିବେନି। ତ ମୋତେ ବାପା ସକାଳୁ ଫୋନ୍ କଲେ 5ଟା ବେଳେ କି ତୁ ଟିକେ ଯିବୁ, ଯାଇକି ସେଠି ଟିକେ ସହଯୋଗ କରିକି ଆସିବୁ। ତ ମୁଁ କହିଲି ହଉ ଚାଲ ଯିବା। ମୁଁ ତ ଯାଇଥିଲି। ତ ସେଇ ମାନେ ସେଇ ଯେଉଁ ସତ୍ସଙ୍ଗ ହେବ, ସେଇ ସତ୍ସଙ୍ଗ 3 ଦିନ ହେବ। ଆଜି ଷ୍ଟାର୍ଟିଂ ଯେଉଁ ସକାଳୁ ଯେଉଁ ମୁଁ ଯେ ରୋଷେଇ ଦେଖାଉଥିଲି, ସେ ରୋଷେଇ ଭାତ, ଡାଲି, ଘାଣ୍ଟ, ସେଇଗୁଡ଼ା ସବୁ ଆମେ ରୋଷେଇ କରୁଥିଲୁ 30 ଜଣ କି 40 ଜଣ ଖାଇବା ପାଇଁ। ତ ବାକି ଝୋଟି ସେଠି ଯେ ଯେଉଁଠି ହେଇଛି, ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ସଜାସଜି ଷ୍ଟେଜ୍ ଫେଜ୍ ହେଇଛି, ତ ସେଠି ଝୋଟି ଅଙ୍କା ହେଲା, ମୁରୁଜ ଅଙ୍କା ହେଲା। ତ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନେଇକି ଯାଇନଥିଲି। ମୋତେ କହୁଥିଲେ ଯେ ରହିବା ପାଇଁ ରାତି ପର୍ଯ୍ୟନ୍ତ। ମୁଁ କହିଲି ଏ ଥଣ୍ଡାରେ, ଏଇ ଯେଉଁ ବାହାରେ ପାଗ, ମାନେ ସତେକି ଶନିପାତ ହେଇଯିବ, ଝିପି ଝିପି ବର୍ଷା ପକଉଛି, ଏଣେ ଯେଉଁ ଥଣ୍ଡାରେ ବାବା ଆଉ ମୁଁ ରହିବି ନା। ତାହେଲେ ମୋ ଗୁଲୁନ ଆସିବ 4:30ରେ ସ୍କୁଲରୁ, ପୁଣି ସାର୍ ଆସିବେ ତାକୁ ପଢ଼େଇବାକୁ, ପୁଣି ସେ ଖାଇବ, ଆଉ ମୁଁ କେଉଁଠି ରହିବି ଯେ? ତ ମୁଁ ତାଙ୍କୁ କହିଦେଇକି ପଳେଇ ଆସିଲି କି ମୁଁ ପୁଅକୁ ଖାଇବାକୁ ଦେଇଦେଇକି ଟ୍ୟୁସନ୍ ସରିଲା ପରେ ମୁଁ ସନ୍ଧ୍ୟାବେଳକୁ ଆସିବି, ଯେତେବେଳେ ଆରମ୍ଭ ହେବ। ଯିବାକୁ ଇଚ୍ଛା ଅଛି, କ'ଣ ହେଉଛି କ'ଣ ନାହିଁ, କାରଣ ଦିନ ସାରା ଟିକେ ଯାହା ବି ହେଲେ ସେଠି ଥିଲି ନା। ତ ସମସ୍ତେ ବହୁତ ସ୍ତ୍ରୀ ଲୋକ ଆସିଛନ୍ତି, ବହୁତ ମାନେ ବଡ଼ ବଡ଼ ଲୋକ ବି ଆସିଛନ୍ତି। ଜଣେ ରାଉରକେଲାରୁ ଆସିଛନ୍ତି, ସେଇ ମାନେ ସେ ସେଇ ଦୀକ୍ଷା ନେଇଛନ୍ତି ନା, ତ ସିଏ ବି ଆସିଛନ୍ତି ସେଇଠି ଯୋଗ ଦେବା ପାଇଁ। ମୁଁ ସନ୍ଧ୍ୟାବେଳେ ଟିକେ ଯାଇଥାନ୍ତି, ବୁଲି ବୁଲାକି ଆସିଥାନ୍ତି, କ'ଣ ହେଉଛି କ'ଣ ନାହିଁ ଦେଖିବା। ସଜ ମାନେ ସଜାସଜି ହେଉଥିଲା ଯେତେବେଳେ ମୁଁ ତ ଥିଲି ସେଇଠି ନା। ତ ମୁରୁଜ ଫୁରୁଜ ଯିଏ ଅଙ୍କା ହେଉଥିଲା ଆଙ୍କୁଥିଲୁ ବସିକି, 3-4 ଜଣ ସ୍ତ୍ରୀ ଲୋକ ହେବେ। ଇଚ୍ଛା ଥିଲେ କି ହେବ, ଏଇ ଯେଉଁ ଶୀତ ଲାଗୁଛି ମୋତେ ଘରୁ ବାହାରିବାକୁ ଇଚ୍ଛା ହେଉନି। ମୁଁ ଆସିଲା ବେଳେ ଖାଲି ବାପାଙ୍କୁ କହିଦେଇ ଆସିଲି କି ହଁ ମୁଁ ସନ୍ଧ୍ୟାବେଳକୁ ଆସିବି ପରା, କହିଦେଇକି ତ ପଳେଇ ଆସିଲି। ମୁଁ ଆଉ ଜମା ଯିବିନି, ସତରେ ଯିବିନି। ଯଦି ପାଗ ଟିକେ ଭଲ କରିଥାନ୍ତା ତାହେଲେ ଯାଇଥାନ୍ତି ନିଶ୍ଚିତ। ମୁଁ ଜମା ଯିବିନି, ଦେଖିବା କ'ଣ ହେଉଛି। ଯଦି ଯାଏ ତାହେଲେ ଆପଣଙ୍କୁ ମାନଙ୍କୁ ଦେଖେଇବି କ'ଣ ସେଠି ହେଉଛି କ'ଣ ନାହିଁ। ଯଦି ନ ଯାଏ ତ ଗଲା ଆଉ। ମୁଁ ତ ଯିବିନି, 90% ପାଖାପାଖି ଯିବିନି, ଆଉ 10%, କାହିଁକିନା ମୋତେ ବହୁତ ସାରା କାମ ବି ଅଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ନିହାତି କହିବେ। ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଆଡ଼େ ବର୍ଷା ହେଉଛି ନା ବର୍ଷା ହେଉନି, ନା ଏମିତି ପାଗ ଅନ୍ଧାର କରିକି ପାଗ କରିଛି ନା ଭଲ ପାଗ କରିଛି? 2 ଦିନ ହେଲା ଶୀତ ନଥିଲା, ଆଜି ଶୀତ ପକେଇ ଦେଇଛି ଜୋରରେ। ମୋ ସାନ ଭଉଣୀ ସେଠି ରହିଛି ସୁରତଗଡ଼ରେ, ରାଜସ୍ଥାନରେ, ସେଠି ଭାରି ଥଣ୍ଡା ପକେଇଛି। ମାନେ ସେ କହୁଥିଲା ସେଦିନ 4 ଡିଗ୍ରୀ 3 ଡିଗ୍ରୀ ହେଇଯାଉଛି, ମାନେ କେତେ ଥଣ୍ଡା, ମାନେ ପାଣି ସବୁ ବରଫ। କେମିତି ରହୁଛନ୍ତି କେଜାଣି, ମୁଁ ତ ଏତିକି ଥଣ୍ଡା ସହିପାରୁନି। ତାପରେ ମୁଁ ଭାବୁଛି ଆଉ ରାତି ବେଳକୁ ଯେ ସନ୍ଧ୍ୟାବେଳେ ଚା ପିଇ ପିଇକି ଆପଣମାନଙ୍କ ସହିତ କଥା ହୁଏ, ସେଇଟା ଆଜି ଆଉ ହେବିନି, କାହିଁକିନା ବହୁତ ସାରା କାମ ବି ପେଣ୍ଡିଙ୍ଗ ପଡ଼ିକି ରହିଛି, ସେଗୁଡ଼ା ସବୁ ସାରିବାକୁ ପଡ଼ିବ। ଘର କାମ ପଡ଼ିଛି, ତ ସେଗୁଡ଼ା ସବୁ ସାରିବାକୁ ପଡ଼ିବ। ତ ଆପଣମାନଙ୍କ ସହିତ କଥା ହେଲେ ଆଉ କେତେବେଳେ କାମ କରିବି ଯେ କାମଟା କରିବାକୁ ପଡ଼ିବ, ସେଥିପାଇଁ ଆଜି ବେଳବେଳି ଟିକେ ଭିଡ଼ିଓଟା ମୁଁ ବନେଇଦେଲି। ଆଉ ସିଲେଇ କଥା ଦିନ ସାରା ତ ଆମର ଏମିତି ଚାଲିଗଲା। ଭାତ ଡାଲି ଘାଣ୍ଟ ମୁଁ ଖାଇଦେଇଛି, ଘାଣ୍ଟଟା ବହୁତ ବଢ଼ିଆ ହେଇଥିଲା ବିନା ପିଆଜ ରସୁଣରେ। ଭାତ ହେଉଛି,
ସେଇ ଭାତ
ଭାତ କ'ଣ ତାଙ୍କର ରୋଷେଇ ହେଉଛି ଆସିଛି କ'ଣ
କିଏ ଅଛି?
ଏଇ ଯେ ମାଳିକା ବଚନ ଯିଏ କୁହେନି ନା, କ'ଣ ତା ନା ପ୍ରଫୁଲ୍ଲ ନା କ'ଣ ତା ନା, ସେଇ ଆସିଏ ପ୍ରବଚନ ଦେଇତେ।
କଣ କରୁଛି ନା କଣ?
କିଛି କରିନି, ସେଇ ଯୋଉଠି ଯାତ୍ରା ହୁଏନି ନା ଆମର,
ହଁ,
ପେଟ୍ରୋଲ ଟାଙ୍କି ପାଖର ମେଲପଦା କ'ଣ ଆମ ଦିଗିଆରେ ରହୁଛି ନା କିସ?
କୋଉଠି?
ଏଇ ପେଟ୍ରୋଲ ଟାଙ୍କି କଥା ରହୁଛି।
ଆଉ ତୁ ସକାଳ କଥା କହୁଥିଲୁ ଯୋଉ ଜେଜେ କଣ କରୁଛନ୍ତି?
ଜେଜେ ଆସିଛନ୍ତି ଏଇଠି, ଦିନ ସାରା ଥିଲେ, ଏବେ ବି ଅଛନ୍ତି।
ଆମ ସାହି ଛୁଆ କେମିତି ରହିଲେ?
ଆଉ ସେ ସବୁ ମିଶ୍ର ସାୟା ସବୁ ଆଇଛନ୍ତି, ସେପଟେ ମିଶ୍ର ସାୟା। କ୍ଷୀର ସରିଯାଇଥିଲା, ଆଉ ତା ସହିତ ମୋ ଗୁଲୁନା କ'ଣ କହିଲା ନା ମୁଁ ପକୁଡ଼ି ଖାଇବି। ତ ଘରେ ପକୁଡ଼ି କରିବା ପସିବୁଲ୍ ନୁହଁ, ସେଥିପାଇଁ ଯାଇଥିଲି ତା ପାଇଁ ଟିକେ ପକୁଡ଼ି ନେଇକି ଆସିଲି, ତା ସହିତ କ୍ଷୀର ଗୋଟେ ନେଇକି ଆସିଲି ଚା ପିଇବି ବୋଲି।
ତାଙ୍କ ସାର୍ ଯଦି ଆସିସାରିଥିବେ ନା, ମୋତେ ଗାଳି ଦେବ ସେ, କହିବ ଏତେ ଲେଟ୍ କରିକି କାହିଁକି ଆଇଲୁ। ବାବା ଖୋଲ। ଆଉ କଣ କେତିକି ଦେଇଛି? ହାଏ କହ। ଏ ଲଙ୍କାଟା ଖାଇନି।
राजीव, आपके लिए न्यू बॉटल से जूस निकाल दिया है, ले जाइए। हाँ पापा जी, आप बैठिए, जूस मैं ले
ରାତିରେ ଖାଇବା ପିଇବା ସରିଲା ପରେ ଆସିକି ମୁଁ କପଡ଼ା କାଟିବାରେ ବସିଗଲି। ମୁଁ ଭାବୁଛି ଆଜି 2ଟା କପଡ଼ା, ମାନେ ବ୍ଲାଉଜ୍ ପିସ୍ର କପଡ଼ା କାଟି ଦେଇକି ଶୋଇବି। ତ ମୋର କହିବାର ଥିଲା ଏଇ କଥା କି ସରି ସାଙ୍ଗମାନେ, ମୁଁ ସବୁଦିନ ଭିଡ଼ିଓରେ କିଛି ନା କିଛି ସିଲେଇର ଟିପ୍ସ ନେଇକି ଆସେ, ବଟ୍ ଆଜି ଆଣିପାରୁନି। ଏଥିପାଇଁ କି ଜାଣିଥିବେ ତ ଦିନସାରା ମୁଁ କ'ଣ କ'ଣ କଲି, କ'ଣ କ'ଣ ନାହିଁ। ତ ଏ ବହୁତ ସାରା କାମ ଭିତରେ ନା ମୁଁ ଆଣିପାରିଲିନି। ଆପଣମାନେ ଯେଉଁ ସବୁ ଡିମାଣ୍ଡ କରିଛନ୍ତି କି ବ୍ଲାଉଜ୍ କଟିଂର ଆଉ ଯେଉଁ ଅର୍ଗାଞ୍ଜା ଶାଢ଼ୀର ଫଲ୍ ଲଗେଇବା, ବହୁତ ସାରା ଯେଉଁ ସିଲେଇ ଟିପ୍ସ ଗୁଡ଼ା ଜାଣିବାକୁ ଚାହୁଁଛନ୍ତି ନା, ତ ମୁଁ ତାକୁ ବହୁତ ଜଲ୍ଦି ଆଣିବି। ଦେଖୁଛନ୍ତି ତ ମୁଁ ବିଜି, ଦିନସାରା କେତେ ବିଜି ରହିଥିଲି, ସେଇଥିପାଇଁ ଆଣିପାରିଲିନି। ତ ଆପଣମାନେ ଖରାପ ଭାବିବେନି, ନିହାତି ମୁଁ ୟା ପର ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି। ଏଇ ଯେ ବ୍ଲାଉଜ୍ ପିସ୍ ମୁଁ କାଟୁଛି ନା, ତ ଏଇଟା ହେଉଛି ଜଣଙ୍କର 2ଟା ବ୍ଲାଉଜ୍ ପିସ୍ ଥିଲା, ଯେଉଁଥିରେ କି ମାନେ ମୋତେ ସହଜ ହେଲା କାଟିବା ପାଇଁ, କାହିଁକିନା ଗୋଟେ ମାପ ନା, ତ ଗୋଟେ କାଟି ଦେଇକି ତା ଉପରେ ପକାଇ ଦେଇକି ମୁଁ କାଟିଦେଲି। ଏଇ ହେଲା ମାନେ ବ୍ଲାଉଜ୍ କଟିଂର ଯେଉଁ ଅସ୍ତ୍ର କଟିଂଟା ମୁଁ ମାପ ଦେଇଦେଇଛି, ତାପରେ ମୁଁ ତାକୁ କାଟିଦେବି। ତ ମୋ ଭିଡ଼ିଓଟାକୁ ତ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି ଜମା ବି, କାରଣ ଆପଣମାନଙ୍କର କମେଣ୍ଟ ଦେଖିଲେ ନା ମୋତେ ବହୁତ ହି ଖୁସି ଲାଗୁଛି ଆଉ ମୋତେ ଏନକରେଜ୍ ହେଉଛି କି ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସେ ବୋଲି। ଏଇଟା ସତ କଥା। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।